ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଆସିବା ଆଗରୁ ହିତାଧିକାରୀଙ୍କର ନାମ ହ୍ରାସ ପାଇବାରେ ଲାଗିଛି। ଏହି ହିତାଧିକାରୀଙ୍କ ହ୍ରାସ ପାଇବାର ତିନୋଟି କାରଣ ସାମ୍ନାକୁ ଆସିଛି। ଏହି ତିନୋଟି କାରଣକୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ପୁରା କହିବି। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ କ'ଣ ଏହାର କାରଣ ଏସବୁ ବିଷୟରେ ପୁରା ଡିଟେଲ୍ସରେ ଜାଣନ୍ତୁ। ଏସବୁ ଜାଣିବା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିସବୁ ଅପଡ଼େଟ୍ ସବୁ ଜାଣିବା ପାଇଁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତାହେଲେ ଆପଣ ଏଇଭଳି ସବୁ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଷୀଙ୍କ ପାଇଁ ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନେ ଲାଭ ପାଉଛନ୍ତି। ଏଥିରେ କୃଷକମାନେ ସରକାରଙ୍କ ଠାରୁ ବର୍ଷକୁ 2-2 ହଜାର ଟଙ୍କା ତିନୋଟି କିସ୍ତିରେ ନିଅନ୍ତି। କୃଷକମାନେ ଏପର୍ଯ୍ୟନ୍ତ 14ଟି କିସ୍ତି ପାଇସାରିଛନ୍ତି। ବର୍ତ୍ତମାନ 15ତମ କିସ୍ତିକୁ ସେମାନେ ଅପେକ୍ଷା କରି ରହିଛନ୍ତି। ଏଭଳି ପରିସ୍ଥିତିରେ ହିତାଧିକାରୀ କୃଷକଙ୍କ ସଂଖ୍ୟା ମଧ୍ୟ ଏଥର ହ୍ରାସ ପାଇପାରେ। ଏଭଳି ପରିସ୍ଥିତିରେ କୃଷକଙ୍କ ମନରେ ଏକ ପ୍ରଶ୍ନ ଆସୁଛି ଯେ ହିତାଧିକାରୀଙ୍କ ସଂଖ୍ୟା କିପରି ହ୍ରାସ ପାଉଛି? ତେଣୁ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି କିପରି ହ୍ରାସ ପାଉଛି। ତେଣୁକରି ଆପଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଏହି ତିନୋଟି କାରଣକୁ ମଧ୍ୟ ଜାଣନ୍ତୁ। ଏହା ପୂର୍ବରୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ହିତାଧିକାରୀ ତାଲିକାରେ ହ୍ରାସର ପ୍ରଥମ କାରଣ ହେଉଛି ଜମି ରେକର୍ଡ଼ ଯାଞ୍ଚ। ଜମି ରେକର୍ଡ଼ ଯାଞ୍ଚ ସମୟରେ ଲୋକଙ୍କ ନାମ ହିତାଧିକାରୀ ତାଲିକାରୁ କାଟି ଦିଆଯାଉଛି, କାରଣ କୃଷକମାନେ ଏହି ଯୋଜନାର ସର୍ତ୍ତ ପୂରଣ କରିବାରେ ସକ୍ଷମ ନୁହନ୍ତି। ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଅପସନ୍ ଯେଉଁଟା ଅଛି, ସେଇ ଅପସନ୍ଟି ଆପଣଙ୍କର ୟେସ୍ ହୋଇ ରହିବା ଦରକାର। ଯଦି ଆପଣ ନୋ ଅଛି, ତାହେଲେ ଆପଣଙ୍କର ନାମ କଟିଯାଇପାରେ। ଏହାପରେ ହେଉଛି 2 ନମ୍ବରଟି ହେଉଛି, ଯେଉଁମାନେ ଅଯୋଗ୍ୟ ହେବା ପରେ ମଧ୍ୟ ଏହି ଯୋଜନା ସହିତ ଜଡ଼ିତ ଥିଲେ, ସରକାର ସେମାନଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରନ୍ତି ଏବଂ ଏହିପରି ଲୋକଙ୍କୁ ନୋଟିସ୍ ଜାରି କରି ସେମାନଙ୍କ ନାମ ଏହି ଯୋଜନାରୁ କାଟି ଦିଅନ୍ତି। ଯେଉଁମାନେ ଏହି ପିଏମ୍ କିଷାନ ଯୋଜନାରୁ ଅଯୋଗ୍ୟ, ଏହି ଯୋଜନାରୁ ଟଙ୍କା ପାଇବାକୁ ଯୋଗ୍ୟ ନୁହଁ, ସେଇମାନେ ଯଦି ଏହି ଯୋଜନାରୁ ଲାଭ ଉଠାଉଥାନ୍ତି, ତାହେଲେ ସେମାନଙ୍କ ନାମକୁ କାଟିଦେଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ସେମାନଙ୍କ ଘରକୁ ମଧ୍ୟ ଗୋଟେ ନୋଟିସ୍ ପଠାନ୍ତି। ଏହାପରେ 3 ନମ୍ବରଟି ହେଉଛି ଯେଉଁମାନେ eKYC ନ କରିଛନ୍ତି। ଯେଉଁମାନେ KYC ନ କରିଛନ୍ତି, ସେମାନଙ୍କ ନାମ ମଧ୍ୟ ତାଲିକାରୁ କଟାଯାଉଛି। ଯଦି ଆପଣ KYC ନ କରିଛନ୍ତି, ତାହେଲେ ଏହି KYC ଅପଡ଼େଟ୍କୁ ଯଥାଶୀଘ୍ର ଯାଇ କରାଇ ନିଅନ୍ତୁ। ଆପଣ ମୋବାଇଲ ସାହାଯ୍ୟରେ କରନ୍ତୁ କି ଜନସେବା କେନ୍ଦ୍ରରେ ଯାଇ କରନ୍ତୁ, ଯେପରି କରିପାରିବେ ସେପରି ଏହି eKYC ଅପଡ଼େଟ୍କୁ କମ୍ପ୍ଲିଟ୍ କରି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ନାମ କଟିବନି ଓ ଟଙ୍କା ମଧ୍ୟ ଆପଣ ପାଇବେ, ଆପଣଙ୍କର କୌଣସି ଅସୁବିଧା ହେବନି। ତେଣୁକରି ଏବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।